ଆମେ ବିରୋଧ କରୁଛୁ ଯେ ଏଇଟା କୋଉ ଗଭର୍ଣ୍ଣମେଣ୍ଟ ସାଲିଆ ସାହି ଭିତରେ ରାସ୍ତା ପଠେଇଛି? ଭୁବନେଶ୍ୱରରେ ରାସ୍ତା ଅଭାବ ଅଛି କି? କିଏ ଶବ ନେବା ପାଇଁ ରାସ୍ତାରେ ତାକୁ ରାସ୍ତା ମିଳିଲା ନାହିଁ। ସିଏ ବସ୍ତି ଭିତରେ ଲୋକଙ୍କୁ ବସ୍ତି ବାସିନ୍ଦା ଭାଙ୍ଗିକିରି ଘର ଦ୍ୱାର ଭାଙ୍ଗିକି ରାସ୍ତା ନେବ। ଯେଉଁ ଲୋକମାନେ ପବ୍ଲିକ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଗାଡ଼ି ବୁଲେଇକି ନେଉଛନ୍ତି, ଯାହାର ତେଲ ଖର୍ଚ୍ଚ ଅଛି, ସିଏ ତ ପ୍ରତିବାଦ କରୁନି। ଆମର ଘର ଦ୍ୱାର ଭାଙ୍ଗିକି ଆମେ ବାରମ୍ବାର ପ୍ରତିବାଦ କଲା ପରେ ବି କେଉଁ ସରକାରର ଶୋଇପଡ଼ିଛି, ତାକୁ କ'ଣ ନିଦ ଭାଙ୍ଗିନି? ଏଇଟା କ'ଣ ସରକାରର ନିୟମ? ଆମେ ସରକାରର, ଆମେ ଜନତା ନା ନାହିଁ? ଆମର ପବ୍ଲିକ, ଆମର ଏଠି ଅଧିକାର ଅଛି ନା ନାହିଁ? ଲୋକ କୋଉଠେ 10 ବର୍ଷ ଥଇଥାନ କରିକି ରହିଲା ପରେ ସିଏ ହେଉଛନ୍ତି ଏଠିକାର ବାସିନ୍ଦା, ସେ ଜାଗା ଜମି ଉପରେ ତାର ଦଖଲ ହେଲେ ଏଇଟା 70 ବର୍ଷ ହେଲାଣି ଲୋକ ଥଇଥାନ ହେଇକି ରହିଛନ୍ତି। ଗଭର୍ଣ୍ଣମେଣ୍ଟ କେମିତି ଜାଣିପାରୁନି? ସରକାର କେମିତି ଜାଣିପାରୁନି? ସେ ଘର କାହିଁ? ଏ ପର୍ଯ୍ୟନ୍ତ ଗାଡ଼ି ଡୋଜର ଆସିକି ଲାଗିଲାଣି, ପୋଲିସ ପ୍ରୋଟେକ୍ସନ ପଠାଇ ଦେଇ ସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ସର୍ଭେ ନାହିଁ। ସର୍ଭେ ପୋଲିସ ମାନେ କହିଲେ ଏଇଟା ସର୍ଭେ କରିବାକୁ ଆସିଛୁ। କାଗଜ ପତ୍ରରେ ସର୍ଭେ କରାଯାଏ ଆମେ ଜାଣିଛୁ, ଏ ଡୋଜର ଗାଡ଼ିରେ ସର୍ଭେ ହୁଏ ଆମେ ଆଜି ନୂଆ ଦେଖୁଛୁ। ସେ କ'ଣ ଚାହାନ୍ତି? ସେ ସରକାର ଆସିକି ଆମ ସାମ୍ନାରେ ସେ ଆମକୁ ମୁଲାକାତ କରନ୍ତୁ। ସେ କାହିଁକି ଚୁପଚାପ ରହିছে? ସେ କର୍ପୋରେଟର ସବୁ କୁଆଡ଼େ ଯାଇଛନ୍ତି? 4ଟା କର୍ପୋରେଟର କୋଉଠି ରହିଲେ? ସେଇ ନବୀନ ପଟ୍ଟନାୟକ କୁଆଡ଼େ ଗଲା? ସେ ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ଗଲା? ସେ ଅମଲ ଏମଏଲଏ କୁଆଡ଼େ ଗଲା? ଆମେ ତାଙ୍କ ନଜରରେ କ'ଣ ପୋକ ମାଛି? ଆମେ କ'ଣ ପଶୁ? ଆମେ ଆମର ଯେ ପର୍ଯ୍ୟନ୍ତ ଆମକୁ ଆମର ଜାଗାକୁ ଥଇଥାନ ନ କରିବେ, ଆମକୁ ଘର ଦ୍ୱାର ଯେ ପର୍ଯ୍ୟନ୍ତ ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠୁ ହଟିବାର ନାହିଁ। ଆମର ଜୀବନ ଦେଇଦେବୁ ପଛେ ଆମେ ଜାଗା ଛାଡ଼ିବାର ନାହିଁ। ଆମକୁ କେବଳ ଆମର ଘର ଦରକାର। ଆମେ ଲୋକ କହୁଛନ୍ତି 10 ବର୍ଷ ଏଠି ରହିଲା ପରେ ସେ ଜାଗାର ଅଧିକାରୀ ଆମେ, ଆମ କୁଡ଼ିଆ ଆମକୁ ଦରକାର।